वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा।
ଆଜି ଦେଖିବା ସୌରଭ ଟେଷ୍ଟ ପେପରର ସାଇନ୍ସ ସେଟ୍ 1। 1 ନମ୍ବର, କେଉଁଟା ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଜଳ ବରଫ ହେବା ଏଟା ତୁମର ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ, ଏଇଟା ତୁମର ହେଉଛି ଭୌତିକ ପରିବର୍ତ୍ତନ। ଆଉ ଯେଉଁଠିକି ଯେଉଁ କହିଲା କ୍ଷୀର ଦହିରେ ପରିଣତ ହେବା, ନୂତନ ପଦାର୍ଥ ସୃଷ୍ଟି ହେଇଗଲା। ଖାଦ୍ୟ ହଜମ ହେବା, ଇଏ ମଧ୍ୟ ନୂତନ ପଦାର୍ଥ ସୃଷ୍ଟି ହେଉଛି। କାଗଜ ଜଳିକି ପାଉଁଶ ହେବା, ଇଏ ବି ତୁମର ତିନିଟା କ'ଣ ହେଉଛି ନା ନୂତନ ପଦାର୍ଥ ସୃଷ୍ଟି ହେଉଛି। ତେଣୁ ଏ ତିନିଟା ଯାକ ତୁମର ରାସାୟନିକ ପରିବର୍ତ୍ତନ ଅଟନ୍ତି, କିନ୍ତୁ ଜଳ ବରଫ ହେବା ତୁମର ଏଇଟା ରାସାୟନିକ ପରିବର୍ତ୍ତନ ନୁହେଁ। 2 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମଟି କେଉଁ ଗ୍ୟାସ୍ ଅଟେ? ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ଯେଉଁ ବାଦାମୀ ରଙ୍ଗର ଧୂଆଁଟା ଉଠେ, ସେଟା ତୁମର ହେଉଛି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ବା NO2। 3 number, XNA plus YH2O କ'ଣ ଦେଲା ତୁମକୁ ଉତ୍ପାଦଟା ନା ZnOH plus H2। ଏଠି ଏକ୍ସ, ୱାଇ ଆଉ ଜେଡ଼୍ର ମୂଲ୍ୟଟା କେତେ ହେବ, ମାନେ ସମତୁଲ କଲେ ଏଇଟା କେତେ ହେବ? ଦେଖ, ଏଇଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଇଠି ହାଇଡ୍ରୋଜେନ୍ କେତେଟା ଅଛି? ଗୋଟେ। ତାହେଲେ ଏପଟରେ ହାଇଡ୍ରୋଜେନ୍ କେତେଟା ହେଲା? ତିନିଟା ଉତ୍ପାଦ ପାର୍ଶ୍ୱରେ, କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ହାଇଡ୍ରୋଜେନ୍ କେତେଟା ହେଲା? ଦୁଇଟା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ୱାଇ ପାଖରେ ତୁମେ 2 ଲେଖିଦିଅ। ୱାଇ ପାଖରେ ଯଦି ଆମେ 2 ଲେଖିଦେବା, ତାହେଲେ ବର୍ତ୍ତମାନ ଏଇଟା ହାଇଡ୍ରୋଜେନ୍ ତାହେଲେ କେତେଟା ହେଇଯିବ ନା 2 ଦୁଣେ 4ଟା। ତାହେଲେ ଏଠି ହାଇଡ୍ରୋଜେନ୍ ତାହେଲେ କେତେଟା ହେଲା? 4ଟା। ଏପଟେ ହାଇଡ୍ରୋଜେନ୍ କେତେଟା ହେଉଛି? ତିନିଟା। ତେଣୁ ବର୍ତ୍ତମାନ ଆମେ ଜେଡ଼୍ ପାଖରେ କ'ଣ କରିବା ନା ଜେଡ଼୍ ପାଖରେ ଆମେ ମଧ୍ୟ ଏଠି 2 ଗୁଣିଦେବା। ଜେଡ଼୍ ପାଖରେ 2 ଗୁଣିଦେଲେ ବର୍ତ୍ତମାନ ଏଠି କ'ଣ ତୁମର ହାଇଡ୍ରୋଜେନ୍ କେତେଟା ହେଲା? ଦୁଇଟା। ଇଏ କେତେଟା ଅଛି? ଦୁଇଟା। ତାହେଲେ ଏପଟେ ତାହେଲେ ହାଇଡ୍ରୋଜେନ୍ ତାହେଲେ କେତେଟା ହେଇଗଲା ନା 4ଟା ହାଇଡ୍ରୋଜେନ୍ ଏପଟେ ବି ମଧ୍ୟ ହେଇଗଲା। କିନ୍ତୁ ଏଠି ଲକ୍ଷ୍ୟ କର, ଅକ୍ସିଜେନ୍ କେତେଟା ହେଲା? ଦୁଇଟା। ଏଠି ବି ଦେଖ, ଅକ୍ସିଜେନ୍ କେତେଟା? ଦୁଇଟା। ଏଠି ସୋଡ଼ିୟମ୍ କେତେଟା? ଦୁଇଟା। ଏଠି କିନ୍ତୁ ବାମ ପାର୍ଶ୍ୱରେ ସୋଡ଼ିୟମ୍ କେତେଟା ଅଛି? ଗୋଟେ। ତେଣୁ ଏଠି ଏକ୍ସ ଜାଗାରେ ବି କେତେ ଲେଖାଯିବ? 2। ତାହେଲେ ଏଠି ଏକ୍ସଟା ତାହେଲେ ଆମେ କେତେ ପାଇଲେ ନା ଏକ୍ସଟା ବି ପାଇଲେ 2, ୱାଇଟା ବି କେତେ ପାଇଲେ? 2, ଜେଡ଼୍ଟା ବି ଆମେ କେତେ ପାଇଲେ? 2। ତାହେଲେ ଏକ୍ସ, ୱାଇ, ଜେଡ଼୍ର ମୂଲ୍ୟ କେତେ ହେବ ନା 2 2 2। 4 ନମ୍ବର, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ନୀଳଲୋହିତ। 5 ନମ୍ବର, ଜିଙ୍କ ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ପ୍ରତିକ୍ରିୟା କରି, ଜିଙ୍କ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ଯେତେବେଳେ ସେ ପ୍ରତିକ୍ରିୟା କରିବ, ପ୍ରତିକ୍ରିୟା କଲେ ଯେଉଁ ଯୌଗ ସୃଷ୍ଟି କରେ, ସେ କ'ଣ ସୃଷ୍ଟି କରେ ନା ସୋଡ଼ିୟମ୍ ଜିଙ୍କେଟ୍, Na2ZnO2, ତା ସହିତ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ମଧ୍ୟ ସେ ନିର୍ଗତ କରେ। ତାହେଲେ କେଉଁ ଯୌଗିକଟି ସେ ସୃଷ୍ଟି କଲା ନା ସୋଡ଼ିୟମ୍ ଜିଙ୍କେଟ୍। ତା ସଂକେତଟା କ'ଣ ନା Na2ZnO2। 6 number, କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? ଜିଙ୍କ। ଜିଙ୍କକୁ ତୁମେ ଯଦି H2SO4 ସାଙ୍ଗରେ ତୁମେ ଯଦି ପ୍ରତିକ୍ରିୟା କଲ, ତାହେଲେ ସେ ତୁମକୁ କ'ଣ ଦେବ ନା zinc sulphate plus hydrogen gas ଦେଲା। ପୁଣି ଆମେ 5 ନମ୍ବର ଯେଉଁ ଦେଖିଲେ, ଜିଙ୍କଟା ଯେତେବେଳେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସହ ପ୍ରତିକ୍ରିୟା କରୁଛି, କ'ଣ ଦେଉଛି? Sodium zincate plus hydrogen gas. ତାହେଲେ ଏଠାରେ ଜିଙ୍କଟା ଉଭୟ ଅମ୍ଳ ଆଉ ଆମର ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସାଙ୍ଗରେ ଯେଉଁ ପ୍ରତିକ୍ରିୟା କଲେ, ସେଠି ଜିଙ୍କଟାକୁ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ଟା ତୁମର ଏଠି କ'ଣ କ୍ଷାର, ଉଭୟ ଏମାନଙ୍କ ସାଙ୍ଗରେ ପ୍ରତିକ୍ରିୟା କରି ସେ କ'ଣ ଦେଉଛି ନା ତୁମର ଅମ୍ଳ ଆଉ କ୍ଷାର ସହ ପ୍ରତିକ୍ରିୟା କରିକି ସେ ତୁମର ଏଠି କ'ଣ କରୁଛି ନା ହାଇଡ୍ରୋଜେନ୍ ଗ୍ୟାସ୍ଟା ନିର୍ଗତ କରୁଛି। ଏଟା ତୁମର ହେଲା କ୍ଷାର ପାଇଁ ଜିଙ୍କର, ଏଟା ହେଲା ତୁମର ଅମ୍ଳ ପାଇଁ। 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଧାତୁ ନୁହେଁ? ଦେଖ, ମ୍ୟାଗ୍ନେସିୟମଟା ତୁମର ଧାତୁ, ଏରମ୍ ଇଏ ବି ତୁମର ହେଲା ଧାତୁ, ମର୍କ୍ୟୁରି ଇଏ ବି ଧାତୁ, ଆର୍ଗନ୍ ଏଟା ତୁମର କ'ଣ? ଆର୍ଗନ୍ଟା ତୁମର ହେଉଛି କ'ଣଟା? ନିଷ୍କ୍ରିୟ ଗ୍ୟାସ୍ଟା। ତେଣୁ ଏଇଟା ତୁମର ଧାତୁ ନୁହେଁ। ତାହେଲେ ଆର୍ଗନ୍ଟା ତୁମର ହେଉଛି କ'ଣ ନା ନିଷ୍କ୍ରିୟ ଗ୍ୟାସ୍ ଏବଂ ଯାହା ଏକ ଅଧାତୁ ମଧ୍ୟ ସେ ଅଟେ। ବୁଝିହେଲା? 8 ନମ୍ବର, ନିମ୍ନ ଦିଆଯାଇଥିବା କେଉଁ ଅଧାତୁଟି ତରଳ ଅବସ୍ଥାରେ ଥାଏ? ବ୍ରୋମିନ୍। 9 ନମ୍ବର, ନିମ୍ନରେ ପ୍ରଦତ୍ତ କେଉଁ ଧାତୁଟିକୁ କିରୋସିନ ବୁଡ଼ାଇ ରଖାଯାଏ? କିରୋସିନ କାହାକୁ ବୁଡ଼ାଯାଏ? ସୋଡ଼ିୟମ୍ ଆଉ ପଟାସିୟମକୁ ତୁମର କିରୋସିନରେ ବୁଡ଼େଇ ରଖାଯାଇଥାଏ। 10 ନମ୍ବର, ଆଲକିନ୍ ଶ୍ରେଣୀର ତୃତୀୟ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜକ ବନ୍ଧ ଥାଏ? ଆଲକିନ୍ର ଯେଉଁ ତୃତୀୟ ଯୌଗିକ କହିବ, ଏଠି ତୁମେ ଏନ୍ଟା କେତେ ଧରିବ ନା 4, 3 ଧରିବ ନାହିଁ।
ଆଲକିନ୍ କହିଲା ମାନେ ଆଲକିନ୍ର ସାଧାରଣ ସଂକେତ କ'ଣ ନା CnH2n। ଏବଂ ଆଲକିନ୍ର କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା ତା ଫର୍ମୁଲାଟା କ'ଣ ହେଉଛି ନା ତା'ର ବନ୍ଧ ସଂଖ୍ୟା ଫର୍ମୁଲାଟା ହେଉଛି ତାର ସେଇ ଏନ୍। ଯଦି ଆଲକେନ୍ ହେଇଥାନ୍ତା ତୁମର ହେଇଥାନ୍ତା n-1, ଆଉ ତୁମର ଆଲକାଇନ୍ ହେଇଥିଲେ ହେଇଥାନ୍ତା n+1। Alkene କହିଛି ମାନେ ତା'ର କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟାଟା କେତେ ହେଉଛି ନା ଏନ୍। ଏଠି ଏନ୍ଟା ଆମର କେତେ? 4। ତାହେଲେ ତା'ର କାର୍ବନ କାର୍ବନ ମଧ୍ୟରେ ବନ୍ଧ ସଂଖ୍ୟା ତାହେଲେ ଏଠି କେତେ ଆସିବ? 4। ତାହେଲେ ଆଲକିନ୍ର ତୃତୀୟ ଯୌଗିକର ତାର ସଂକେତଟା ତୁମର ଏଠି କ'ଣ ଆସିବ ନା C4H8। ତାର ଷ୍ଟ୍ରକ୍ଚରଟା ଦେଖ କେମିତି ରହିବ। ଆଗେ ତୁମେ 4ଟା କାର୍ବନ ଦେଇଦିଅ। ଆମର ଯେହେତୁ ଏଇଟା ଆଲକିନ୍, ଗୋଟେ ଦ୍ୱିବନ୍ଧ ଏଠି ଦେବ। ତାପରେ ହାଇଡ୍ରୋଜେନ୍ ଏଠି କେତେଟା କହିଛି ନା 8ଟା। 1, 2, 3, 4, 5, 6, 7, 8। ଏଠି ଦେଖିନିଅ କାର୍ବନ କାର୍ବନ ମଧ୍ୟରେ ଏଠି କେତେଟା ବନ୍ଧ? 1, 2, 3, 4। ବୁଝିହେଲା? 11 ନମ୍ବର, C5H12 ଓ C4H10 ଯୌଗିକ ଦ୍ୱୟର ସଂରଚନାତ୍ମକ ଆଇସୋମର ସଂଖ୍ୟା ଯଥାକ୍ରମେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ଆଇସୋମର ପାଇଁ ଭିଡ଼ିଓ ଗୁଡ଼ିକ କାର୍ବନରେ ଦିଆହେଇଥିଲା, ଦେଖିନେବ ଟିକେ। ଆମର ଆଇସୋମର C is equal to 7 ପର୍ଯ୍ୟନ୍ତ ଗୋଟେ ସୂତ୍ର ଥିଲା କ'ଣ ନା 2 to the power n minus 4 plus 1। C is equal to 8 ପାଇଁ ଥିଲା ତୁମର କ'ଣ ନା 2 to the power n minus 4 plus 2। C is equal to 9 ପାଇଁ ଥିଲା ତୁମର 2 to the power n minus 4 plus 3। ଆଉ ସି is equal to 10 ପାଇଁ ତୁମର ଥିଲା 2 to the power n minus 4 plus 1 plus n। ଏଠି ଏନ୍ଟା ତୁମର ହେଉଛି କ'ଣ ନା ନମ୍ବର ଅଫ୍ କାର୍ବନ। ତାହେଲେ ଏଠି ଯେଉଁ ପ୍ରଥମେ ଆମର କ'ଣ ଦେଲା ନା C5H12, ତାହେଲେ ଆମେ ତାହେଲେ ୟାର ଭିତରେ ସୂତ୍ରଟା ପକାଇବା। C5H12, 2 to the power 5 minus 4 plus 1। ତାହେଲେ 2 to the power 1 plus 1 is equal to ଏଠି କେତେ ହେଲା? 3। ତାପରେ ଏଠି ଦେଲା କେତେ? C4H10। ତାହେଲେ ଏଇ ଫର୍ମୁଲାଟା ମଧ୍ୟ ଆମର ଏଇଟା ପଡ଼ିବ, 2 to the power n minus 4 plus 1। ତାହେଲେ 2 to the power 4 minus 4 plus 1 is equal to 2 to the power 0 plus 1। 2 to the power 0ଟା କେତେ ହେବ? 1। 1 plus 1 is equal କେତେ ହେଲା? 2। ତାହେଲେ C5H12 ପାଇଁ ଆମର କେତେଟା ଆସିଲା ଆଇସୋମର? ତିନିଟା। ଆଉ C4H10 ପାଇଁ ଆମର କେତେଟା ଆସିଲା? ଦୁଇଟା। 12 ନମ୍ବର, ଜୈବ ଗ୍ୟାସ୍ ଓ ସିଏନ୍ଜିର ମୁଖ୍ୟ ଉପାଦାନ କିଏ? ମିଥେନ୍। ପ୍ରୋପେନ୍ର ବସ୍ତୁଟା କେତେ? ପ୍ରୋପେନ୍ର ସଂକେତ ତୁମର କ'ଣ ହେଲା ନା C3H8। Propane ବସ୍ତୁଟା ହେଉଛି କ'ଣ ନା ଗୋଟେ କାର୍ବନ ବସ୍ତୁଟା ତୁମର ଏଠି କେତେ ନା 12 you, ଗୋଟେ ହାଇଡ୍ରୋଜେନ୍ ବସ୍ତୁଟା କେତେ ନା 1 you. ତାହେଲେ ଆମେ ଏଠି ବର୍ତ୍ତମାନ କହିପାରିବା 3 ଇଣ୍ଟୁ 12 ଯୁକ୍ତ 1 into 8 is equal to 12 ତିରି କେତେ ହେଲା? 36 ଯୁକ୍ତ 8 କେ 8 ସମାନ 44 you. 14 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଡୋବେରାଇନର ଏକ ଟ୍ରାଏଡ୍? ଡୋବେରାଇନର ଟ୍ରାଏଡ୍ ଦେଖ କ'ଣ ଥିଲା ଏଇଟା ତୁମର କ୍ୟାଲସିୟମ୍, ଷ୍ଟ୍ରଣ୍ଟିୟମ୍, ବେରିୟମ୍। ଏଇଟା ତୁମର ହେଉଛି ତାଙ୍କର ଟ୍ରାଏଡ୍ଟା। ଆଉ କ'ଣ ଥିଲା ତୁମର ମେଣ୍ଡେଲିଭଙ୍କ ଟ୍ରାଏଡ୍ଟା ତୁମର କ'ଣ ଥିଲା ନା lithium, sodium, potassium, calcium, strontium, barium, chlorine, bromine, iodine. 15 number, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ କେଉଁ ସଂକେତଟି ବ୍ୟବହାର କରାଯାଉଛି? ଗ୍ରୁପ୍ 3ର ଅକ୍ସାଇଡ୍ ପାଇଁ ତୁମର ହେଉଛି R2O3। 16 number, ନିମ୍ନ ପରମାଣୁମାନଙ୍କ ମଧ୍ୟରୁ କାହାର ଆକାର ସବୁଠାରୁ ବଡ଼? ଦେଖ, ପରମାଣୁର ଆକାର କାହାର ଆକାର ସବୁଠାରୁ ବଡ଼, ଏଗୁଡ଼ା ଟିକେ ଭଲ ଭାବରେ ଜାଣିବା ପାଇଁ ହେଲେ ମୌଳିକ ପର୍ଯ୍ୟାୟ ଶ୍ରେଣୀର ଟିକେ ଭିଡ଼ିଓଟା ଟିକେ ଦେଖିବ। ପ୍ରଥମେ ଦେଖିନିଅ ଯେ ଏମାନେ ସବୁ କେଉଁ ପର୍ଯ୍ୟାୟରେ ଅଛନ୍ତି। ଲିଥିୟମଟା ତୁମର ଦ୍ୱିତୀୟ ପର୍ଯ୍ୟାୟରେ ଅଛି, ସୋଡ଼ିୟମ୍, ଆଲୁମିନିୟମ, ମ୍ୟାଗ୍ନେସିୟମ୍ ଇଏ ତୁମର ସବୁ ତୃତୀୟ ପର୍ଯ୍ୟାୟରେ ଅଛି। ତାହେଲେ ଗୋଟିଏ ପର୍ଯ୍ୟାୟରେ ମାନେ ଆମ ଆକାରଟା ତାହେଲେ କାହାର ବଡ଼ ହେବ ନା ପର୍ଯ୍ୟାୟଟା ଅଧିକ ହେଇଥିବ ଏବଂ ଗୋଟିଏ ପର୍ଯ୍ୟାୟରେ ଯିଏ ଅଧିକ ବାମକୁ ଥିବ। ତାହେଲେ ତୃତୀୟ ପର୍ଯ୍ୟାୟରେ ତାହେଲେ ପ୍ରଥମେ ତାହେଲେ କିଏ ରହୁଛି ତୁମର? ସୋଡ଼ିୟମ୍। ତାପରେ କିଏ ଆସୁଛି ତୁମର ନା ମ୍ୟାଗ୍ନେସିୟମ୍। ତାପରେ କିଏ ଆସୁଛି? ଆଲୁମିନିୟମ୍। ତାହେଲେ ସବୁଠୁ ବାମକୁ ତାହେଲେ କିଏ ରହିଲା? ସୋଡ଼ିୟମ୍। ତାହେଲେ କାହାର ଆକାର ତାହେଲେ ବଡ଼ ହେବ? ସୋଡ଼ିୟମର। 17 ନମ୍ବର, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରହିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ବିକୀର୍ଣ୍ଣନ। 18 ନମ୍ବର, ଗୋଟିଏ ଲେନ୍ସର ପାୱାରଟା ଦେଲା କେତେ? 2 ଡାୟପ୍ଟର। ତାହେଲେ ଲେନ୍ସର ପାୱାରଟା ହେଲା P is equal to 2 diopter ହେଲେ ଏହାର ଫୋକସ୍ ଦୂରତାଟା କେତେ? ତାହେଲେ ଆମେ ଜାଣିଛେ ଯେ P is equal to 1 by F। ତାହେଲେ ଏଫ୍ is equal to ତାହେଲେ କ'ଣ ହେବ ନା 1 by P is equal to 1 by 2 ସମାନ 0.5 ମିଟର। କିନ୍ତୁ ସେ ଆମକୁ ମାଗିଛି କ'ଣ ନା କେତେ ସେଣ୍ଟିମିଟର? ତାହେଲେ 0.5 into 100 is equal to 50 centimeter। 19 number, ଗୋଟିଏ ସମତଳ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଥିବା ଏକ ବସ୍ତୁଠାରୁ ପ୍ରତିବିମ୍ବର ଦୂରତାଟା କେତେ ହେବ? ତାହେଲେ ଗୋଟିଏ ସମତଳ ଦର୍ପଣରେ ଦର୍ପଣ ସମ୍ମୁଖରେ 5 ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ରହିଛି। ତାହେଲେ ବସ୍ତୁ ଗୋଟେ ଏଇଠି ରହିଛି, ତାହେଲେ ଏଇଠୁ ଏତିକି ତୁମର ହେଲା 5 ସେଣ୍ଟିମିଟର ଦୂର। ପ୍ରତିବିମ୍ବଟା ମଧ୍ୟ ତୁମର କ'ଣ ହେବ ନା ଦର୍ପଣ ପଛପଟେ ତୁମର ଦର୍ପଣ ଠାରୁ 5 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ। ତାହେଲେ ବସ୍ତୁ ଆଉ ପ୍ରତିବିମ୍ବ ମଧ୍ୟ ତାହେଲେ ଦୂରତା ତାହେଲେ କେତେ ହେଲା ନା 5 ଯୁକ୍ତ 5 ସମାନ 10 ସେଣ୍ଟିମିଟର। 20 number, 1 ohm into 1 ampere. 1 ohm ମାନେ, ଓମ୍ ମାନେ ଏଠି ତୁମର କ'ଣ ହେଲା? ଆର୍। ଏମ୍ପିୟର ମାନେ କ'ଣ ଆସିଲା? I. ତାହେଲେ ଏଠି କ'ଣ ଆସିଲା ନା ଆର୍ ଇଣ୍ଟୁ I ବା I R. ଆମେ ଜାଣିଛେ କ'ଣ ନା V is equal to I R. ତାହେଲେ ଭିଟାକୁ ଆମେ କ'ଣ କହିବା? ଭୋଲ୍ଟ। ତାହେଲେ 1 ohm into 1 ampere is equal to 1 volt. 21 number, ପାର୍ଶ୍ୱସ୍ଥ ଚିତ୍ରରେ ଏ ଓ ବି ପ୍ରାନ୍ତ ମଧ୍ୟରେ ସମୂହ ପ୍ରତିରୋଧଟା କେତେ? ଏ ଆଉ ବି ପ୍ରାନ୍ତ ମଧ୍ୟରେ। ତାହେଲେ ଆମେ ଏଇପଟେ ତାହେଲେ ଆମେ ଏଇନା କରେଣ୍ଟଟା ବର୍ତ୍ତମାନ ଫ୍ଲୋ କରିବା। ବର୍ତ୍ତମାନ ଏଇପଟେ ତାହେଲେ ତୁମର କରେଣ୍ଟଟା ବାହାରିଲା। ତାହେଲେ ଦେଖ, ଏଇପଟେ ଯେତେବେଳେ କରେଣ୍ଟଟା ତୁମର ଆସିଲା, କେତେ ପରିମାଣ କରେଣ୍ଟଟା ବର୍ତ୍ତମାନ ଆସୁଛି ନା I ପରିମାଣର କରେଣ୍ଟଟା ଯେତେବେଳେ ଆସିଲା, ଦେଖ, ଏଇପଟକୁ ମଧ୍ୟ ଗଲା, ଏଇପଟକୁ ମଧ୍ୟ ଗଲା। ତାହେଲେ ବର୍ତ୍ତମାନ କରେଣ୍ଟଟା ତାହେଲେ ବର୍ତ୍ତମାନ ଆମର ଦୁଇ ଭାଗ ହେଇଗଲା। ତାହେଲେ ଏଇପଟକୁ ଧର ଆମର I1 current ଆସିଲା, ଏଇପଟକୁ ଆମର ଗଲା I2 current. ତାହେଲେ I1 କରେଣ୍ଟଟା ଏଇପଟେ ହେଇକି, ଏଇପଟେ ହେଇକି ବର୍ତ୍ତମାନ ଏଇପଟେ ବି ଯାଉଛି। ତାହେଲେ ଏଇ ପ୍ରାନ୍ତକୁ ମଧ୍ୟ, ଏଇ 1 ଓମ୍ ପାଖକୁ ମଧ୍ୟ ସେଇ I1 କରେଣ୍ଟଟା ଆସୁଛି। ବର୍ତ୍ତମାନ ଦେଖ, ତାହେଲେ କାହା କାହା ପାଖକୁ ଏକା ବିଦ୍ୟୁତ ପ୍ରବାହ ଆସୁଛି ନା ଏଇ ପ୍ରତିରୋଧ ପାଖକୁ ଏବଂ ଏଇ ପ୍ରତିରୋଧ ପାଖକୁ ସମାନ ପରିମାଣର କ'ଣ ହେଉଛି ନା ଆମର ଯେଉଁ ବିଦ୍ୟୁତଟା ଆସୁଛି। ତାହେଲେ ଏଇ ଦୁଇଟା ଯାକ ତାହେଲେ ବର୍ତ୍ତମାନ କି ସଂଯୋଗରେ ଯିବେ? ପଙ୍କ୍ତି ସଂଯୋଗରେ। ତାହେଲେ ପଙ୍କ୍ତି ସଂଯୋଗରେ ଏମାନଙ୍କର ସମୂହ ପ୍ରତିରୋଧ ତାହେଲେ କେତେ ହେବ ନା RS is equal to, RS ଲେଖୁଛେ କ'ଣ ନା ରେଜିଷ୍ଟାନ୍ସ ଇନ୍ ସିରିଜ୍ କନେକ୍ସନ୍। ତାହେଲେ ଆମର ପଙ୍କ୍ତି ସଂଯୋଗରେ ସମୂହ ପ୍ରତିରୋଧଟା କେତେ ହେବ ନା 1 plus 1 is equal to 2 ohm। ବର୍ତ୍ତମାନ ଏଇ ଦୁଇଟା ତୁମର ହେଲା ବର୍ତ୍ତମାନ ପଙ୍କ୍ତି ସଂଯୋଗ। ଇଏ ବର୍ତ୍ତମାନ ୟା ସାଙ୍ଗରେ ବର୍ତ୍ତମାନ କି ସଂଯୋଗରେ ଆସିବେ ନା ସମାନ୍ତରାଳ ସଂଯୋଗ, କାହିଁକିନା ଅଲଗା ଅଲଗା ବିଦ୍ୟୁତ ପ୍ରବାହ। ୟା ପାଖକୁ ଯେଉଁ ବିଦ୍ୟୁତଟା ଆସୁଛି, ୟା ପାଖକୁ ସେଇ ବିଦ୍ୟୁତଟା ଯାଉନାହିଁ, ଭାଗ ହେଇଯାଉଛି। ତେଣୁ ଏଇ ଦୁଇଟା ଯାକ ପାଖକୁ କ'ଣ ହେଉଛି ନା ଅଲଗା ଅଲଗା ବିଦ୍ୟୁତ ପ୍ରବାହ। ତାହେଲେ ଏମାନଙ୍କର ସମୂହ ପ୍ରତିରୋଧ ବର୍ତ୍ତମାନ ବାହାର କରିବା କେମିତି ନା ସମାନ୍ତରାଳରେ। ତାହେଲେ 1 by RP is equal to ବର୍ତ୍ତମାନ ଇଏ କେତେ ହେଲା ନା ୱାନ୍ ବାଇ ୟାର ପ୍ରତିରୋଧଟା ଏଠି କେତେ ନା 1 ଓମ୍ ପ୍ଲସ୍ ଇଏ ଆମେ ସମୂହ ପ୍ରତିରୋଧ କେତେ ପାଇଥିଲେ? 2, 1 by 2 is equal to 1.1 ବିଭକ୍ତକ 2 ସମାନ ଏଇଟା କେତେ ହେଇଯିବ? 3 ବାଇ 2। ତାହେଲେ RP ଯେଉଁ ତାହେଲେ କେତେ ହେବ ନା 2 ବାଇ 3 ଓମ୍। 22 ନମ୍ବର, ଖଣ୍ଡିଏ ତାରରେ 20 ଆମ୍ପିୟର, 20 ମିଲି ଆମ୍ପିୟର ବିଦ୍ୟୁତ ସ୍ରୋତ। 20 ଆମ୍ପିୟର ମାନେ, 20 ମିଲି ଆମ୍ପିୟର ମାନେ ଆଇଟା ତୁମର ଦେଲା 20 ମିଲି ଆମ୍ପିୟର, କିନ୍ତୁ ଆଇଟା ଆମର ରହିବ ଆମ୍ପିୟରରେ, is equal to 20 into ଗୋଟେ ମିଲି ଆମ୍ପିୟରଟା ଆମର ହେଉଛି 10 to the power minus 3 ampere। ତାହେଲେ 20 into 10 to the power minus 3 ampere। କହିଲେ ବିଦ୍ୟୁତ ସ୍ରୋତଟା ବର୍ତ୍ତମାନ 2 ଘଣ୍ଟା ପାଇଁ ପ୍ରବାହିତ ହେଲେ, ଆମେ ଜାଣିଛେ ଯଦି ଟାଇମ୍ଟା ସବୁବେଳେ ପାଇଁ ଏଠି ସେକେଣ୍ଡ ରହିବ, ତାହେଲେ ଏଠି 2 ଆୱାର is equal to ଆମର ଏଇଟା କେତେ ସେକେଣ୍ଡ ନା 7200 ସେକେଣ୍ଡ। ମୋଟ ପ୍ରବାହିତ ଚାର୍ଜ ପରିମାଣ କେତେ? ତାହେଲେ କ୍ୟୁଟା ସେ ମାଗିଲା। ତାହେଲେ ଆମେ ଜାଣିଛେ Q is equal to IT ସମାନ 20 into 10 to the power minus 3କୁ ଏମିତି ଲେଖି ହେବ 1 by 10 to the power 3 into 7200 ସମାନ 20 ବିଭକ୍ତ ଏଇଟା ତୁମର କେତେ ହେଇଯିବ? 1, 2, 3 ଇଣ୍ଟୁ 7200। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା। 2 ଇଣ୍ଟୁ 72 ତୁମର ଏଠି କେତେ ହେଇଯିବ ନା 144 କୁଲମ୍। 23 ନମ୍ବର, ଶରୀର ଭିତରେ ଚୁମ୍ବକ କ୍ଷେତ୍ର ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପାଇବା ପ୍ରତିବିମ୍ବ ପାଇବା ପଦ୍ଧତିକୁ କ'ଣ କୁହାଯାଏ ନା ଚୁମ୍ବକୀୟ ଅନୁଦାନ ପ୍ରତିବିମ୍ବନ। 24 ନମ୍ବର, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଅନୁଯାୟୀ ବୃଦ୍ଧାଙ୍ଗୁଳି କ'ଣ ସୂଚାଏ? ବୃଦ୍ଧାଙ୍ଗୁଳି ତୁମର ବିଦ୍ୟୁତ ସ୍ରୋତର ଦିଗ ସେ ସୂଚାଇବ ଏବଂ ଆଙ୍ଗୁଳି ଗୁଡ଼ିକ ଯେଉଁ ଭଳିଆ ମୋଡ଼ି ହେବେ, ସେଇଟା ତୁମର ଚୁମ୍ବକ କ୍ଷେତ୍ରର ଦିଗଟା ସେ ଦର୍ଶାଇବ। 25 ନମ୍ବର, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ଼ର ଭିତର ଅଂଶରେ ଚୁମ୍ବକ କ୍ଷେତ୍ର କିପରି ହୁଏ? ସେଇଟା ସବୁଠାରେ ସମାନ ଥାଏ। 26 ନମ୍ବର, ପାକନଳୀରେ ଖାଦ୍ୟର ଚଳନକୁ କ'ଣ କୁହାଯାଏ? ପୁରସରଣ ବା ପେରିଷ୍ଟାଲସିସ୍। 27 ନମ୍ବର, ବାୟୁ ଅପଜୀବୀ ଶୋଷଣ ପ୍ରକ୍ରିୟାରେ କେତୋଟି ଏଟିପି ସୃଷ୍ଟି ହୁଏ? ବାୟୁ ଅପଜୀବୀରେ ତୁମର ଦୁଇଟି ଏଟିପି ସୃଷ୍ଟି ହୁଏ ଆଉ ଉପଜୀବୀରେ 38ଟି। 28 ନମ୍ବର, କେଉଁ ଜୈବ ରାସାୟନିକ କାର୍ଯ୍ୟକଳାପ ଦ୍ୱାରା ବର୍ଜ୍ୟବସ୍ତୁ ସହ ଜଳ ଓ ଧାତବ ଲବଣର ସନ୍ତୁଳନ ଶରୀର ମଧ୍ୟରେ ବଜାୟ ରହେ? ନା ଆମର ରେଚନ ପ୍ରକ୍ରିୟା ଦ୍ୱାରା। ଏଇ ଯେଉଁ ରେଚନ ଯେଉଁ ପ୍ରକ୍ରିୟାଟା ହେଉଛି, ରେଚନ ପ୍ରକ୍ରିୟା ଦ୍ୱାରା ଆମେ କ'ଣ ହେଉଛି ନା ଆମ ଶରୀର ମଧ୍ୟରେ ଜଳ ଆଉ ଧାତବ ଲବଣର ସନ୍ତୁଳନ ରକ୍ଷା ହେଉଛି ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ ମଧ୍ୟ ନିଷ୍କାସିତ ହେବା ସହିତ ଆମ ଶରୀରକୁ ମଧ୍ୟ ସୁରକ୍ଷା ଦେଉଛି। 29 ନମ୍ବର, ଆମର ପାକତନ୍ତ୍ର ପାକନଳୀ ଓ ପାକ ଗ୍ରନ୍ଥିକୁ ନେଇ ଗଠିତ ହୋଇଛି। 30 ନମ୍ବର, ଫାଇବ୍ରିନୋଜେନ୍ କାହା ଉପସ୍ଥିତିରେ ଫାଇବ୍ରିନ୍ରେ ପରିଣତ ହୁଏ? ଫାଇବ୍ରିନୋଜେନ୍ ନା ଥ୍ରମ୍ବିନ୍, ଆମର ଥ୍ରମ୍ବିନ୍ ଉପସ୍ଥିତିରେ କେଉଁଥିରେ ପରିଣତ ହୁଏ ସେ? ଫାଇବ୍ରିନ୍ରେ। 31 ନମ୍ବର, ମନୁଷ୍ୟ ଜୀବକୋଷରେ ଗୁଣସୂତ୍ର ସଂଖ୍ୟା କେତେ? ମନୁଷ୍ୟ ଜୀବକୋଷରେ ଗୁଣସୂତ୍ର ସଂଖ୍ୟାଟା ଆମର ହେଉଛି 46ଟି। 32 number, Bombay natural history society କେଉଁ ମସିହାରୁ କାର୍ଯ୍ୟ କରିଆସୁଛି? 1883 ମସିହାରୁ। 33 ନମ୍ବର, କେଲଭିନ୍ ଚକ୍ର କେଉଁ ବୈଜ୍ଞାନିକଙ୍କ ନାମ ଅନୁସାରେ ନାମିତ? Melvin Calvin. 34 number, ଏକ ସୁସ୍ଥ ବ୍ୟକ୍ତିର ରକ୍ତଚାପ କେତେ mmHg ହେବା ଦରକାର? 120/80 mmHg। 35 number, କେଉଁଟି ଆମ ଶରୀରରେ ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅଗ୍ନାଶୟ। ଅଗ୍ନାଶୟଟା ଆମର ମିଶ୍ରିତ ଗ୍ରନ୍ଥି, କାହିଁକିନା ସେଠାରୁ ଉଭୟ ଏନଜାଇମ୍ ଆଉ ହରମୋନ୍ କ୍ଷରଣ ହେଉଛି। 36 ନମ୍ବର, ଅନ୍ଧକାର ପ୍ରକ୍ରିୟାରେ କେଉଁ ଚକ୍ର ସମ୍ପାଦିତ ହୋଇଥାଏ? ଅନ୍ଧକାର ପ୍ରକ୍ରିୟାରେ ଆମର କେଲଭିନ୍ ଚକ୍ର ଆମର ସମ୍ପାଦିତ ହୋଇଥାଏ। 37 ନମ୍ବର, ଶ୍ୱାସନଳୀର ଆରମ୍ଭରେ କ'ଣ ରହିଥାଏ? ଶ୍ୱାସନଳୀର ଆରମ୍ଭରେ ସ୍ୱରପେଟିକା ରହିଥାଏ। 38 ନମ୍ବର, ପୁଂଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ କ'ଣ ସୃଷ୍ଟି ହୋଇଥାଏ? ଯୁଗ୍ମଜ। 39 ନମ୍ବର, ଅମ୍ଳ ବର୍ଷାରେ ରହିଥିବା ଅମ୍ଳର ନାଁ କ'ଣ? ଅମ୍ଳ ବର୍ଷାରେ ଆମର ରହୁଛି ତୁମର ସଲଫୁରିକ୍ ଅମ୍ଳ ଆଉ ନାଇଟ୍ରିକ୍ ଅମ୍ଳ। ବାୟୁମଣ୍ଡଳକୁ ଯେଉଁ ସଲଫର ଡାଇଅକ୍ସାଇଡ଼ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଯେଉଁ ଯାଉଛି, ତାହା ବର୍ଷା ଜଳ ସାଙ୍ଗରେ ମିଶି ତାହା ସଲଫୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହୋଇ ତାହା ପୁଣି ପୃଥିବୀ ପୃଷ୍ଠକୁ ଆସିଥାଏ। ତା ସହିତ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସଟା ମଧ୍ୟ ବର୍ଷା ଜଳ ସାଙ୍ଗରେ ମିଶିକି ତୁମର କାର୍ବନିକ ଅମ୍ଳ ମଧ୍ୟ, କାର୍ବନିକ ଅମ୍ଳରେ ପରିଣତ ହୋଇକି ମଧ୍ୟ ତାହା ମଧ୍ୟ ପୃଥିବୀ ପୃଷ୍ଠକୁ ଆସିଥାଏ। ବୁଝିହେଲା? 40 ନମ୍ବର, କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ଲାଇକୋଜେନର ପୁନରୁତ୍ପାଦନ ହୋଇଥାଏ? ତୃତୀୟ ପର୍ଯ୍ୟାୟରେ। 41 ନମ୍ବର, ଦୁଇ ପ୍ରକାର ଯୁଗ୍ମକ ଏକାପରି ହୋଇଥିଲେ ସେମାନଙ୍କୁ କ'ଣ କୁହାଯାଏ? ସମଯୁଗ୍ମନ। 42 ନମ୍ବର, କେଉଁ ହରମୋନ୍ ରକ୍ତରେ କ୍ୟାଲସିୟମ ଓ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ? ପାରାଥର୍ମୋନ୍। 43 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗରୁ କ'ଣ ସୃଷ୍ଟି ହୁଏ? ୟୁରିଆ। 44 ନମ୍ବର, କେଉଁ ଗ୍ରନ୍ଥି ଶରୀରରେ ଜୈବିକ ଘଡ଼ି ଭାବେ କାର୍ଯ୍ୟ କରେ? ପିନିଆଲ ଗ୍ରନ୍ଥି। 45 ନମ୍ବର, କେଲଭିନ୍ ଚକ୍ରରେ କେଉଁ ପର୍ଯ୍ୟାୟରେ ଗ୍ଲୁକୋଜ ଅଣୁର ସଂଶ୍ଳେଷଣ ହୋଇଥାଏ? ଦ୍ୱିତୀୟ ପର୍ଯ୍ୟାୟରେ। 46 ନମ୍ବର, ନାକପୁଡ଼ା କାହା ଦ୍ୱାରା ଗଠିତ ହୋଇଥାଏ? ଉପାସ୍ଥି। ପ୍ରୋଥ୍ରମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? କ୍ୟାଲସିୟମ ପ୍ଲସ୍ ପ୍ଲସ୍ ଆୟନର ଉପସ୍ଥିତିରେ ତାହା ଥ୍ରମ୍ବିନ୍ରେ ପରିଣତ ହୋଇଥାଏ। 48 ନମ୍ବର, ଶରୀରରେ କେଉଁ ଜାତୀୟ ଖାଦ୍ୟ ପଦାର୍ଥର ଚୟାପଚୟରୁ ଏମୋନିଆ ନିର୍ଗତ ହୁଏ ନା ପୁଷ୍ଟିସାର। 49, କେଉଁ ହରମୋନ୍ ପ୍ରସବ ସମୟରେ ମା ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଏ? Oxytocin hormone. ଲେମ୍ବୁରେ କେଉଁ ଅମ୍ଳ ରହିଥାଏ? ସାଇଟ୍ରିକ୍ ଅମ୍ଳ। ବୁଝିହେଲା? ଭଲ ଭାବେ ଟିକେ ଦେଖିବ, ଭଲ ଭାବେ ଟିକେ ଏଇଟା ପ୍ରାକ୍ଟିସ୍ ଟିକେ କରିବ। ପରୀକ୍ଷା ପାଖେଇ ଆସିଲାଣି। ଲାଇକ୍, ସେୟାର କରିବା ପାଇଁ ଭୁଲିବ ନାହିଁ।